ବଡ଼ ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଚିକିତ୍ସାଧୀନ ଥିବା ଚିଣ୍ଟୁ ମୁହଁରେ ହସ। ଦୁଇଟି ଯାକ ହାତ ଓ ଡାହାଣ ଗୋଡ଼ କଟାଯାଇଛି। ଗୁରୁତର ଅବସ୍ଥାରେ ପ୍ରାୟ ମାସେ ହେବ ଚାଲିଛି ଚିକିତ୍ସା। କିନ୍ତୁ ରୋଗଶଯ୍ୟା ପାଖରେ ନିଜର ପ୍ରିୟ ଅଭିନେତା ବାବୁସାନଙ୍କୁ ଦେଖି ଆଜି ନିଜକୁ ବିଶ୍ୱାସ କରିପାରିନଥିଲା ଚିଣ୍ଟୁ। ସେ କେତେ ଖୁସି ତାହା ତା ମୁହଁରୁ ସ୍ପଷ୍ଟ ବାରି ହୋଇ ପଡ଼ିଥିଲା। ବାବୁସାନଙ୍କ ସହ ଫଟୋ ଉଠାଇଥିଲା। ବାବୁସାନ ଚିଣ୍ଟୁର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ। ତାର ଚିକିତ୍ସା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବାବୁସାନ ଆସିଥିଲେ।
ଆସିଥିଲେ, କ'ଣ କହିଲେ?
କହିଲେ ଭଲ ହେଇଯାଅ ଆଉ କ'ଣ। ହଁ, ଏକଦମ ଭାରି ଖୁସି। ହଁ, ତାଙ୍କ ଫିଲ୍ମ ସବୁ ଫିଲ୍ମ ଦେଖେ ତାଙ୍କର, ଗୋଟେ ମିସ୍ କରୁନି।
ଡିସହାର୍ଟେଣ୍ଡ ବି ହେଲି ତାର ଇଏ ଦେଖିକି। ଆଉ ସବୁ ମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ତାକୁ ହେଲ୍ପ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣେଇବି। ଏତେ ଦିନ ପରେ ତା ମୁହଁରେ ହସ ଦେଖିଲି, ମୋତେ ଦେଖି ହସିଲା। ଭଗବାନ ମୋତେ ସେଇ ଶକ୍ତିଟି ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି, ଆଉ କିଛି ନାହିଁ।
ବାବୁସାନ ଆଜି ଆସିଥିଲେ। ସେ ମୋତେ 2 ଦିନ ପୂର୍ବରୁ କହିଲା ଯେ ଭାଇ, ମୁଁ ଟିକେ ବାବୁସାନକୁ ଦେଖିବି। ମୁଁ ପଚାରିଲି, ସେ ସବୁବେଳେ ଫିଲ୍ମ ଦେଖେ ତ ଏଠି ବସିକିନା। ମୁଁ ପଚାରିଲି ଯେ କ'ଣ କରୁଛ? ନା, ମୁଁ ଟିକେ ଭାଇ ଟିକେ ବାବୁସାନକୁ ଦେଖିବି। ତେଣୁକରି ମୁଁ ବାବୁସାନକୁ ନ୍ୟୁଜ୍ରେ ବାହାର କଲି, ପେପରରେ। ତେଣୁକରି ବାବୁସାନ ଆସିଲେ, ଆଜି ଦେଖିଲେ। ତ ବାବୁସାନ କହିଲେ, ଠିକ୍ ଅଛି, ଆଉ ଖୁସି ରୁହ, ଭଲରେ ରୁହ, ତୁମର ଯାହା ଯେମିତି ଅସୁବିଧା ହେଉଛି ମୁଁ ତାର କିଛି ସାହାଯ୍ୟ ଦେବି ଆଉ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ଚିଣ୍ଟୁ କିଛିଦିନ ତଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲା। ଦୁଇ ଗୋଡ଼ ଦୁଇ ହାତରେ କରେଣ୍ଟ ଲାଗି ଜଳି ଯାଇଥିଲା। ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ନିରାଶ ହେବା ପରେ ଗତ 28 ତାରିଖରେ ଆସିଥିଲା ଏସ୍ସିବି। ପ୍ଲାଷ୍ଟିକ୍ ସର୍ଜରୀ ଓ ବର୍ନ ବିଭାଗର ଡାକ୍ତରମାନଙ୍କ ଚେଷ୍ଟା ପରେ ଚିଣ୍ଟୁ ଏବେ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି। କିନ୍ତୁ ଦୁଇ ହାତ ଓ ଡାହାଣ ଗୋଡ଼ ହରାଇବାକୁ ପଡ଼ିଛି।
ଚିଣ୍ଟୁ ଏବେ ବହୁତ ତାର ଇମ୍ପ୍ରୁଭମେଣ୍ଟ ହେଇଛି। ଯେତେବେଳେ ଆସିଥିଲା ତ ବହୁତ କ୍ରିଟିକାଲ ଥିଲା, ତାର ବଞ୍ଚିବାର ଚାନ୍ସେସ୍ ବି କମ୍ ଥିଲା। ଏବେ ଅଲମୋଷ୍ଟ ଆଉଟ୍ ଅଫ୍ ଡେଞ୍ଜର। ଆଉ କେତେଗୁଡ଼ିଏ ସର୍ଜରୀ ହେଲେ ତାର ଉଣ୍ଡ ଶୁଖିଯିବ, କିନ୍ତୁ ଆମକୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ତାର ଯେଉଁ ହାତ ଦୁଇଟା କଟିଛି, ତାକୁ ରିହାବିଲିଟେଟ୍ କରିବା।
ପୁଅର ଚିକିତ୍ସା ପାଇଁ ସବୁ ସଞ୍ଚିତ ଅର୍ଥକୁ ଖର୍ଚ୍ଚ କରିସାରିଲେଣି ପାଣି ପାଇପ୍ କାମ କରି ପରିବାର ଚଳାଉଥିବା ବାପା ପ୍ରଦୀପ ବିଶ୍ୱାଳ। ଏଭଳି ସ୍ଥିତିରେ ଚିଣ୍ଟୁକୁ ସରକାରୀ କିମ୍ବା ବେସରକାରୀ ସ୍ତରରୁ ସହାୟତା ମିଳିବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।